Welcome students, welcome to my YouTube channel My Lead Education. ତେବେ ଆଜି ଆମେ ଜୀବବିଜ୍ଞାନର ଦୁଇଟା ଅଧ୍ୟାୟ ସାରି ଦେଇଥିଲୁ, ତୃତୀୟ ଅଧ୍ୟାୟ ପାଖରେ ପହଞ୍ଚିଛେ, ପରିବହନ ଓ ସଞ୍ଚାଳନ। ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆରମ୍ଭ କରିବା ପରିବହନ ଓ ସଞ୍ଚାଳନ। ଏଠି ଆମେ ଟ୍ରାନ୍ସପୋର୍ଟେସନ୍ ଓ ସାର୍କୁଲେସନ୍ ମାନେ ହେଉଛି ବ୍ଲଡ଼ ସାର୍କୁଲେସନ୍ କେମିତି ହୁଏ ସେ ବିଷୟରେ ବୁଝିବା, ଆଉ ଆମର ହୃତ୍ପିଣ୍ଡ ବିଷୟରେ ପଢ଼ିବା। ଦେଖିବା ବିଷୟଟି ଲାଗିବ ଦୁଇ ତିନିଟି ପିରିୟଡ଼, ଦେଖିବା। ତେବେ ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ଖାଦ୍ୟକୁ ଛାଡ଼ିଦେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଁ ଅମ୍ଳଜାନକୁ ହିଁ ବ୍ୟବହାର କରୁ, ଆଉ ଖାଦ୍ୟକୁ ଶକ୍ତି ଭାବରେ ଆମେ ବଡ଼ିରେ ୟୁଜ୍ କରିଥାଉ। ପ୍ରଥମ ବିଷୟ ପୋଷଣରେ ଏଇଟା ଆମେ ପଢ଼ିଛେ। ସେକେଣ୍ଡ ବିଷୟ ଅମ୍ଳଜାନ ଶୋଷଣ ବିଷୟରେ ଆମେ ସେକେଣ୍ଡ ବିଷୟରେ ପଢ଼ିଛେ, ବାୟୁ ଉପଜୀବୀ, ବାୟୁ ଅପଜୀବୀ ଶୋଷଣ। ଏବେ ଟ୍ରାନ୍ସପୋର୍ଟେସନ୍ ବ୍ଲଡ଼ ବିଷୟରେ ପଢ଼ିବା। ବ୍ଲଡ଼ କେମିତି ସାର୍କୁଲେସନ୍ ହୁଏ, କେମିତି ପ୍ୟୁରିଫାଇ ହୁଏ ମାନେ ପରିଷ୍କାର ହୁଏ, କାହା ଦ୍ୱାରା ପରିଷ୍କାର ହୁଏ, କେଉଁ ପ୍ରକ୍ରିୟାରେ ହୁଏ, ହୃତ୍ପିଣ୍ଡର ଶିରା ଧମନୀ ବିଷୟରେ ମଧ୍ୟ ପଢ଼ିବା। ତେବେ ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରନ୍ତି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତିଟି କୋଷରେ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇଁ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ତେବେ ଯେଠି ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଠି ଲାଇନ୍ ଅଣ୍ଡରଲାଇନ୍ କରିବି, ଯେଗୁଡ଼ାକ ଇମ୍ପୋର୍ଟାଣ୍ଟ ନାହିଁ ଅଣ୍ଡରଲାଇନ୍ କରିବି ନାହିଁ। ଦେଖୁଥିବ ତୁମେମାନେ ଉଦ୍ଭିଦରେ ପରିବହନ, ଫାଷ୍ଟ ଉଦ୍ଭିଦରେ ତାପରେ ପ୍ରାଣୀରେ ପଢ଼ିବା। ଉଦ୍ଭିଦରେ ପରିବହନ, ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟସ୍। ତେବେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଅଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ଏହା ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମି ର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ପ୍ରସ୍ତୁତ କରେ। ତେବେ ଆଲୋକ ରଶ୍ମିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରେ, ତାପରେ ଏହାକୁ ଶ୍ୱେତସାର ପ୍ରସ୍ତୁତ କରେ। ଉଦ୍ଭିଦଟି ତାର ପରିବେଶରୁ ଏଥିରେ ଅଙ୍ଗାରକାମ୍ଳ ଅନ୍ୟ ଏକ ସରଳ ଉପାଦାନକୁ ଜଳକୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତା ଛଡ଼ା ଉଦ୍ଭିଦର ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିର ବହୁବିଧ ଆବଶ୍ୟକ ଉପାଦାନ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ମାଟିର ବହୁତ ପ୍ରକାର ଧାତବ ଲବଣ ଥାଏ, ମାଗ୍ନେସିୟମ, ମାଙ୍ଗାନିଜ ବିଷୟରେ ଜାଣିଥିବ ତୁମେ। ସେଗୁଡ଼ିକ ଗଛ ଗ୍ରହଣ କରିଥାଏ, ତାର ଆବଶ୍ୟକ ପଡ଼ିଥାଏ। କ'ଣ ଆବଶ୍ୟକ ପଡ଼ିଥାଏ ଯେଉଁଟାକି ତୁମେ 11thରେ ପଢ଼ିବ, ଏବେ କିଛି କହିହେବନି। ଉଦ୍ଭିଦରେ ଜଳ ପରିବହନ, ଟ୍ରାନ୍ସପୋର୍ଟ ୱାଟର ଇନ୍ ପ୍ଲାଣ୍ଟସ୍। ଉଦ୍ଭିଦରେ ଜଳ କିପରି ପରିବହନ ହୁଏ ଦେଖିବା। ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ ଏବଂ ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ଚେରର ଶେଷାଂଶ ଆଡ଼କୁ ମୂଳଲୋମ ଥାଏ। ତେବେ ଚେରର କେଉଁ ଜାଗାରେ ମୂଳଲୋମ ଥାଏ? ଶେଷାଂଶ ଆଡ଼କୁ, ଯାହା ଏହି କାମରେ ସାହାଯ୍ୟ କରିଥାଏ। ଏକକୋଷୀ ମୂଳଲୋମର କୋଷଜୀବକ ମୃତ୍ତିକାସ୍ଥ ଦ୍ରବୀକରଣ ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହି ତାରତମ୍ୟ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୃତ୍ତିକାର ଦ୍ରବଣ ପ୍ରବେଶ କରେ। କାର୍ଯ୍ୟଟି ପାରିଶ୍ରୁତ କିମ୍ବା ବିପଚନ ଶକ୍ତି ବିନିମୟରେ ହୋଇଥାଏ। ତେବେ କାର୍ଯ୍ୟଟି କାହା ଦ୍ୱାରା ହୋଇଥାଏ? ପାରିଶ୍ରୁତ କିମ୍ବା ବିପଚନ ଶକ୍ତି, ମେଟାବଲିକ୍ ଏନର୍ଜି ବିନିମୟରେ ହୋଇଥାଏ। ତେବେ ପାରିଶ୍ରୁତ ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତି, ମୂଳଲୋମ କୋଷଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶେ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୁଏ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। ଏହାକୁ ଜଳର କେଉଁ ଶୋଷଣ କୁହାଯାଏ ନା ସକ୍ରିୟ ଶୋଷଣ କୁହାଯାଏ। ଏଇଟା ଲାଇନିଂ କରିବ। ତେବେ ମୂଳଲୋମ କୋଷର ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତେବେ ଆମେ ଏଠି ପଢ଼ୁଥିଲେ ଜାଇଲେମ୍ ଟିସ୍ୟୁର ବାହିକ ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ ହୋଇ ଗଛର କିଛି ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତେଣୁ ଥରେ ମୂଳର ଜାଇଲେମ୍ ଟିସ୍ୟୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ ବେଳେ, ତେବେ ବଡ଼ ବଡ଼ ବୃକ୍ଷଗୁଡ଼ିକର ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ଗଛଟିକୁ ଉତ୍ସେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଇତ୍ୟାଦିର ଅବଲମ୍ବନ କରିବାକୁ ପଡ଼େ। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ତେବେ ଏଠି ମୁଁ କହିଦେଉଛି, ଲଙ୍ଗ କ୍ୱେଶ୍ଚନ୍ ଏଠି ଗୋଟେ ଅଛି, ଉଦ୍ଭିଦରେ ଜଳ ପରିବହନ କିପରି ହୋଇଥାଏ ବର୍ଣ୍ଣନା କର। ଖାଲି ଜଳ ପରିବହନରେ ଏତିକି ନୁହେଁ, ଏହାର ତିନିଟା ମେନ୍ ମେନ୍ ପଏଣ୍ଟ: ଉତ୍ସେଦନ ମାଧ୍ୟମରେ ପରିବହନ, ପୋଷକ ପରିବହନ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ହେଇଥାଏ। ଯେପରି ମୂଳଜ ଚାପ ଏଇଠି ଅଛି, ଯେଉଁ ତିନିଟା ଅଛି, ମୂଳଜ ଚାପ, କୈଶିକ ଆକର୍ଷଣ, ଆଉ ଗୋଟେ ହେଉଛି ସଂସତି ତତ୍ତ୍ୱ। ଏଇ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଆକ୍ଚୁଆଲି ପରୀକ୍ଷାରେ ହିଁ ପଡ଼ିଥାଏ, ଏଗୁଡ଼ିକ ପଡ଼ିନଥାଏ। ପରିବହନର ପ୍ରକାରଭେଦ, ବିବିଧତା, ଉଦ୍ଭିଦରେ ଜଳର ପରିବହନ କିପରି ହେଇଥାଏ, ଏଗୁଡ଼ିକ ଉତ୍ସେଦନ ମାଧ୍ୟମରେ ପରିବହନ, ଏଗୁଡ଼ିକ 3 ମାର୍କିଆ ଆସିଥାଏ। ତେବେ ଏଠି ଦେଖିବା ଉତ୍ସେଦନ ମାଧ୍ୟମରେ ପରିବହନ କିପରି ହୋଇଥାଏ। ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହୋଇଥିଲେ ତାହାର ପତ୍ରରେ ଥିବା ସ୍ତମ୍ଭ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ତେବେ କିସ ହେଲା, ଉଦ୍ଭିଦକୁ ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା, ଯଦି ଗୋଟେ ଉଦ୍ଭିଦକୁ ଆମେ ସଫିସିଏଣ୍ଟ ଜଳ ଦେଇଦେଲେ, ଦେଇଦେବା ପରେ ଆଉ ଥରେ ଯଦି ତାକୁ ଆମେ ଅଧିକା ଜଳ ଦେବା, ତାହେଲେ ସେ ପତ୍ରର ସ୍ତମ୍ଭ ଦେଇ ଜଳ ଗୁଡ଼ିକ ଜଳୀୟ ବାଷ୍ପ ହେଇଯିବ। ସେଇ କଥା ସେ ଏଠି ଲେଖିଛି। ତେବେ ସ୍ତମ୍ଭରେ ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରରେ ବାହାରିବାକୁ ବାହିକାରୁ ସ୍ତମ୍ଭକୁ ଜଳ ଆସେ। ଏପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୁଏ। ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ। ତେବେ ଜଳର ନିଷ୍କ୍ରିୟ ଶୋଷଣ ବିଷୟରେ ତୁମେ ବୁଝିପାରିଲ। ତେବେ ଉତ୍ସେଦନ ପ୍ରକ୍ରିୟାରେ ଜଳର ଜଳ ଉଦ୍ଭିଦର ଜଳ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀର ଜଳରେ ଏକ ନିରବିଚ୍ଛିନ୍ନ ସଂଗଠିତ ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ସ୍ତମ୍ଭ ହେଉଛି ଉଦ୍ଭିଦର ଉତ୍ସେଦନ ମୁଖ୍ୟ ଅଙ୍ଗ। ଇମ୍ପୋର୍ଟାଣ୍ଟ, ପରୀକ୍ଷାର ସର୍ଟ କ୍ୱେଶ୍ଚନ୍ ଆସେ। ତା ଛଡ଼ା ତ୍ୱଚାବରଣ ବା ବାତରନ୍ଧ୍ର ଦ୍ୱାରା ଉଦ୍ଭିଦରେ କିଛି ପରିମାଣର ଉତ୍ସେଦନ ହୋଇଥାଏ। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଉତ୍ସେଦନକୁ ଏହା ନିୟନ୍ତ୍ରିତ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। କାଣ୍ଡ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକ୍କଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରକୁ ଆସିଥାଏ। ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସେଦନ ସଂଘଟିତ ହୋଇଥାଏ। ତେବେ ପୋଷକ ପରିବହନ। ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଏହାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ। ପୋଷକର ସ୍ଥାନାନ୍ତରଣ କ'ଣ? ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଉଦ୍ଭିଦର ସଂବାହୀ ଟିସୁ ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ଆଲୋକ ଶ୍ଳେଷଣ ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନରେ ଏହା ପରିବହନ ହୁଏ। ଭଲସେ ଦେଖୁଥିବ ପିଲାମାନେ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷତଃ ଫୁଲ, ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। ଉଦ୍ଭିଦରେ ଜଳ ପରିବହନ କେବଳ ଊର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଏ ପ୍ରକାରର ପରିବହନ ଉଭୟ ଊର୍ଦ୍ଧ୍ୱ ପାର୍ଶ୍ୱ ଓ ନିମ୍ନମୁଖୀ ହୋଇପାରେ। ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟା ଚାଲୁ ରଖେ। ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ କୁହାଯାଏ। ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବା ସିଙ୍କ କୁହାଯାଏ। ତେବେ ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ।
ଉଦ୍ଭିଦର ଆବଶ୍ୟକତା ନେଇ ତିନି ପ୍ରକାର ପରିବହନ ଦେଖାଯାଏ: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ ଜଳ, ପୋଷକ ପଦାର୍ଥ ତଳୁ ଉପର ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ତେବେ ପ୍ରଶ୍ନ ହୁଏ, ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୁଏ? କ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱଟା ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଖାଲି 3 ମାର୍କ ବି ପଡ଼ିଯାଇପାରେ କିମ୍ବା ଲଙ୍ଗ କ୍ୱେଶ୍ଚନରେ ତିନିଟା ହିଁ ପକାଇ ଦେଇପାରେ ଯେ ଉଦ୍ଭିଦରେ ଜଳ କିପରି ପରିବହନ ହୁଏ, ପ୍ରକ୍ରିୟା ମାଧ୍ୟମରେ ଦେଖାଅ। ତେବେ କୈଶିକ ଆକର୍ଷଣ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। କୈଶିକ ନଳୀ ହେଉଛି ଗୋଟେ ସରୁ କାଞ୍ଚର ନଳୀ ହୋଇଥାଏ। ଏଇଟା ସ୍କୁଲର ପ୍ରାକ୍ଟିକାଲ ବେଳେ ତୁମକୁ ନିଶ୍ଚୟ ଦେଖାଯିବ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୋଇଥାଏ। ନଳୀ ଯେତେ ସରୁ ବା ପତଳା ହେବ, ସେତେ ଜଳ ଉପରକୁ ଉଠିବ। ଜାଇଲେମ୍ କୈଶିକ ନଳୀ ସଦୃଶ, ତାହା ମଧ୍ୟ ଦେଇ ଜଳର କୈଶିକ ଆକର୍ଷଣ ଯୋଗୁଁ ନଳୀ ସଦୃଶ, ତା ମଧ୍ୟ ଜଳ ଆକର୍ଷଣ ଉପରକୁ ଉଠେ। 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା। ତେଣୁ ଉକ୍ତ ନଳୀରେ ଜଳର 10 ମିଟର ପର୍ଯ୍ୟନ୍ତ ଉଚ୍ଚ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଏବେ ଆସିବା ମୂଳଜ ଚାପ। ଗଛର ମୂଳରେ ଗୋଟେ ପ୍ରକାର ଚାପ ପଡ଼େ, ଯାହାଫଳରେ ଗଛ ଶୋଷଣ କରୁଥିବା ଜଳକୁ ଉପରକୁ ଉଠାଇଥାଏ। ଏଇଟା ତୁମେ ପ୍ରଶ୍ନ ପଚାରିବ, ଏଇଟା ତୁମେ ଜାଣିଲ କେମିତି? ଯେତେବେଳେ ଗୋଟେ ଗଛରୁ କଟାଯାଇ ଦେଖିଥିବ ତୁମେ, ଗଛ କାଟିଲା ବେଳେ ସେଥିରୁ କଟା ସ୍ଥାନରେ ଦେଖିଥିବ ଜଳ ବାହାରୁଥିବ। ସେଇ କଥାଟି ବର୍ଣ୍ଣନା କରାଯାଇଛି। ଦେଖ, କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥିବା ବୋଲି ବିଶ୍ୱାସ କରାଯାଏ। ଗଛ କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ମାନୋମିଟର, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ, ମୂଳଜ ଚାପ, ତାକୁ ମପା ଯାଇପାରିବ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମାନୋମିଟର। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଏଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, କିନ୍ତୁ ଏଟା କମ୍। ଏହା ଛଡ଼ା ଯେତେବେଳେ ଉତ୍ସେଚନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ। ଏହି ସମସ୍ତ କାରଣରୁ ଜଳ ପରିବହନ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ଏବେ ଆସିବା ମେନ୍ ଇମ୍ପୋର୍ଟାଣ୍ଟ, ସଂସକ୍ତି ତତ୍ତ୍ୱ। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରର ବହୁ ପରିମାଣରେ ଜଳକ୍ଷୟ ହୋଇଥାଏ। ଜଳ ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଯୋଗୁଁ ହୋଇଥାଏ। ଏହି ପ୍ରକ୍ରିୟାରେ ଜଳ ବହୁତ ପରିମାଣରେ କ୍ଷୟ ହୋଇଥାଏ। ତେବେ ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ପତ୍ର ଫଳକରୁ ହିଁ ଜଳ ବାଷ୍ପ ହୋଇଥାଏ ଉତ୍ସେଚନ ପ୍ରକ୍ରିୟା। ତେଣୁ ପତ୍ର ଫଳକରେ ଜଳର ପରିମାଣ କମ୍ ଦେଖାଗଲା। ଯଦି ଜଳର ପରିମାଣ କମ୍ ଦେଖାଗଲା, ସେଇଠାରେ ଜଳର ବିସରଣ ଚାପ ଅଧିକ କମିଯିବ, ଯାହାଫଳରେ ପତ୍ର ଫଳକ ପତ୍ରର ଶିରା ପ୍ରଶିରାରୁ ଜଳକୁ ଟାଣିବ। ଏହା ମାନେ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରିବ। ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ କମିଯିବ, କାରଣ ଶିରା ପ୍ରଶିରାରେ ଜଳ ଏବେ କମିଗଲା, କାହିଁକିନା ଶିରା ପ୍ରଶିରାରେ ଥିବା ଜଳ ଗୁଡ଼ିକ ଏବେ କେଠି ପତ୍ର ଫଳକକୁ ଚାଲି ଆସିଲା। ତେଣୁ ଶିରା ପ୍ରଶିରା କ'ଣ କରିବ? ସିଏ ମଧ୍ୟ ଜଳ ଟାଣିବ। ଉଦ୍ଭିଦର କାଣ୍ଡରୁ, ଜାଇଲମ୍ ଟିସୁରୁ ସିଏ ବି ଜଳ ଟାଣିବ। ସେଠାରେ ଜଳ କମିଯିବ। ସେଠାରେ ଜଳ କମିଲେ ବିସରଣ ଚାପ କମିଯିବ। ଏବେ ଉଦ୍ଭିଦ ତା ମୂଳରୁ ଜଳ ଟାଣିବ। ତେବେ ଏଠି ସେଇଆ ଲେଖା ହେଇଛି, ପତ୍ର ଫଳକ ଶିରା ପ୍ରଶିରା ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ର ଶିରା ପ୍ରଶିରାକୁ ଗତି କରିବ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରହିବ ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଚନ ଜନିତ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଧାରାକୁ ଉତ୍ସେଚନ ସ୍ରୋତ ମଧ୍ୟ କୁହାଯାଏ। ଜଳ ଧାରାକୁ ଉତ୍ସେଚନ ସ୍ରୋତ କୁହାଯାଏ। ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି ଛୁଆ, ଦେଖିବ। ତେବେ ଦେଖିବା, ଏଠି ଦୁଇଟା ଇମ୍ପୋର୍ଟାଣ୍ଟ ଲାଇନ୍ ମଧ୍ୟ ଲେଖା ହେଇଛି। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଜଳ ଓ ଜାଇଲମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। ଥରେ ଲାଗି ରହିଲେ ସହଜରେ ଛାଡ଼ିଯାଏ ନାହିଁ। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ଏ ଦୁଇଟା ପଏଣ୍ଟ ସାଙ୍ଗରେ ଲେଖିବ, ନହେଲେ ମାର୍କ କଟିବ। ଉଦ୍ଭିଦର ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତେଣୁ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳ ଚାପ ଏବଂ ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦ ଜଳ ତଥା ପୋଷକ ପରିବହନ ସମ୍ଭବପର ହୋଇଥାଏ। ଉଦ୍ଭିଦ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ କରାଯାଇଛି। କେନିକାଲ ଫ୍ଲାକ୍ସ, ନାଲି କାଳି ବା ସାଇଫ୍ରିନ୍ ରଙ୍ଗ, ଜଳ ହରଗୌରୀ ଗଛ ନିଅ ପରୀକ୍ଷଣ। ତୁମେ ଜାଣିଥିବ, ଶିଖିଥିବ, ଗୋଟେ ଫ୍ଲାକ୍ସରେ ଆମେ ଜଳ ନେବା, ସେଥିରେ ନାଲି କାଳି କିମ୍ବା ସାଇଫ୍ରିନ୍ ରଙ୍ଗକୁ ପକାଇବା। ପକାଇଲା ପରେ ହରଗୌରୀ ଗଛକୁ ସେଥିରେ ରଖିବା ଏବଂ ଖରାରେ କିଛି ସମୟ ରଖି ସାରିଲା ପରେ ତୁମେ ଦେଖିବ, ହରଗୌରା ଗଛର ଯେଉଁ କାଣ୍ଡ ପତ୍ର ସବୁ ଧଳା ରଙ୍ଗର ଥାଏ, ସେଗୁଡ଼ିକ ନାଲି, ତୁମେ ଯେଉଁ ରଙ୍ଗର କାଳି ନେଇଥିବ ସେଇ ରଙ୍ଗର ହେଇଯିବ। ଏଥିରୁ ଆମେ କ'ଣ ଜାଣିଲେ? ଜଳ ମୂଳ ଦେଇ ପତ୍ର ବାଟେ ଦେଇକି ବାଷ୍ପ ହୁଏ, ଯେଉଁଟାକି ଏଠି ଲେଖା ମଧ୍ୟ ହେଇଛି। ଛୁଆ, ଏଇଠି ଆମେ ଆଜି କ୍ଲାସ୍ ଶେଷ କରୁଛେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ମଣିଷ ଶରୀରର ପରିବହନ ସଂସ୍ଥା ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ଆଉଥରେ କହି ରଖୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଏ ପାଣ୍ଡେମିକ୍ ସିଚୁଏସନ୍ରେ ମୁଁ ମନେ କରୁଥିବେ ଆପଣମାନେ ସୁରକ୍ଷିତ ଥିବେ, ଆପଣମାନଙ୍କ ପରୀକ୍ଷା ପରିବେଶ ପରିବାର ସୁରକ୍ଷିତ ରହିବ। ଆଉ ପରୀକ୍ଷା କଥା ତ କିଛି କହିହେଉନାହିଁ। ପ୍ରଥମେ 10th class ପରୀକ୍ଷା କ୍ୟାନସଲ୍ ହେଲା, ଏବେ +2 ପରୀକ୍ଷା ମଧ୍ୟ କ୍ୟାନସଲ୍ ହେବା ଉପରେ। ତୁମେମାନେ କିନ୍ତୁ ପାଠ ପଢ଼ୁଥିବ, କିନ୍ତୁ ତୁମମାନଙ୍କ ପରୀକ୍ଷା ବେଳକୁ ସ୍ଥିତି ପ୍ରାୟ ସୁଧାର ଆସିଯାଇଥିବ ଆଶା କରୁଛୁ ସମସ୍ତେ।